ଭିତରେ ନାଇଁ।
ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଗଲା। ଗାଡ଼ିକୁ ଯେମିତି ହେଲେ ଠେଲା ଲଗେଇ ଲଗେଇ ଧରିକି ଯିବା ପାଇଁ ପଡ଼ିବ। ଷ୍ଟିଲ୍ ଆମ ପାଖରେ ସବୁ କିଛି ଅଛି, କିନ୍ତୁ କହିବା ପାଇଁ ଗଲେ କିଛି ନାହିଁ।
ଗାଡ଼ିର ପୁରା ଇଞ୍ଜିନ୍ ଖୋଲା ହେଇସାରିଛି ସବୁ।
ଆରମ୍ଭରୁ ହିଁ କହିବା ପାଇଁ ଗଲେ ସପ୍ନ ଭାଙ୍ଗି ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଦେବରାଓକୁ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଯେମିତି ଆପଣ ତ ଜାଣିଛନ୍ତି, ଆମେ କାଲି ଟ୍ରିପ୍ରେ ବାହାରି ଯାଇଥିଲୁ ଆଉ କାଲି ଆସି ପହଞ୍ଚି ଯାଇଥିଲୁ ନୟାଗଡ଼ରେ। ନୟାଗଡ଼ରେ ତ ଆପଣମାନେ ଦେଖିଛନ୍ତି, କାଲିର ବ୍ଲଗ୍ସରେ ସମସ୍ତେ ଦେଖିଥିବେ ଆମେ କେତେଟା ରାତିରେ ଘରକୁ ଫେରିଲୁ। ତ ସେଠି ରାତିରେ ଭୋଜି ଭାତ କରିକି ଘରକୁ ଆସିକି ଫେରିଲା ବେଳେ 4ଟା ହେଇଯାଇଥିଲା। ତ ସେଇଥିପାଇଁ ଶୋଇ ମାନେ 4ଟା ବେଳେ ଯେହେତୁ ଶୋଇଥିଲୁ, ଉଠିଲା ବେଳେ ଟିକେ ଲେଟ୍ ହେଲା। ତ ତଥାପି ଆମେ ଟ୍ରାଏ କଲୁ 9ଟା ବେଳେ ଉଠିବା ପାଇଁ। ତ 9ଟା ବେଳେ ଉଠିକିରି ନିଜେ ଗାଧପାଧ ହେଇଗଲୁ ରିଙ୍କୁଲର ମୋର। ରିଙ୍କୁଲ ଏଠି ବସିଛି, ତା ସହିତ ଆମେ ଗାଡ଼ି ଧୋଇବା ପାଇଁ ଆସିଛୁ। ଏଠି ଦେଖିପାରୁଥିବେ ଗାଡ଼ି ଆମେ ବର୍ତ୍ତମାନ ଧୁଆଧୁଇ, ଗାଡ଼ି ଧୁଆଧୁଇ ହେଇଗଲା। ଏବେ ଆମେ ଗାଡ଼ି ପୂଜା କରିବୁ, ଯେହେତୁ ଆମକୁ ଟ୍ରିପ୍ରେ ବାହାରିବାର ଅଛି। ତ ଚାଲନ୍ତୁ ଯିବା। ଗାଡ଼ି ତ ଆମର ଧୁଆ ହେଇଗଲା ଗ୍ୟାରେଜରେ, ଏବେ ଆମେ ବାହାରିବା ଟ୍ରିପ୍ରେ ଆଉ ଯାଇକିରି ଗାଡ଼ି ଫାଡ଼ି ପୂଜା କରିବା, ତାପରେ ଆମର ଲଗେଜକୁ ଗାଡ଼ିରେ ବାନ୍ଧିବା। ସେଠାରୁ ଗାଡ଼ି ଧୋଇକି ଆସିବା ପରେ ଯାଇଥିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ ନୟାଗଡ଼ ମାର୍କେଟକୁ, ଆଉ ସେଠାରେ ଟିକେ ବ୍ରେକଫାଷ୍ଟ କରିସାରିବା ପରେ ଆସି ପହଞ୍ଚି ଯାଇଥିଲୁ। ଆଣ୍ଡ ଏଠୁ ଆମେ ବାହାରିବୁ ଯେହେତୁ ଟ୍ରିପ୍ରେ, ତ ସେଥିପାଇଁ ଗାଡ଼ିରେ ସବୁକିଛି ଲଗେଜ ଆମେ ପ୍ୟାକ୍ କରିଦେଇଛୁ, ଯେଉଁଟାକି ଆପଣ ଦେଖୁଛନ୍ତି ଗାଡ଼ିରେ ସବୁକିଛି ଲଗେଜ ପ୍ୟାକ୍ ହେଇଯାଇଛି। ଆଉ ଯାହା କିଛି ବି ଆମର ସାମାନ ଅଛି, ସେଗୁଡ଼ାକୁ ଆମେ ସବୁ ବର୍ତ୍ତମାନ ରେଡ଼ି କରୁଛୁ, ଯେହେତୁ ଆମକୁ ଲଙ୍ଗ୍ ଟ୍ରିପ୍ରେ ଯିବାର ଅଛି। ତାପରେ ଏବେ ଯେତିକି ଆମକୁ ସୁବିଧା ମିଳିବ, ଆଉ ବାହାରିବାକୁ ସେମିତି ସୁବିଧା ମିଳିବନି। ତ ସେଇଥିପାଇଁ ଯେଉଁଟା ଆମକୁ ଦରକାର, ସେଇ ସାମାନ ଆମ ପାଖରେ ରହିବା ଦରକାର। ତ ସେଥିପାଇଁ ସବୁକିଛି ପ୍ୟାକିଂ ଚାଲିଛି ବରାବର। ଆଣ୍ଡ ସବୁକିଛି ମାନେ ରିସର୍ଚ୍ଚ କରିବା ପାଇଁ ପଡ଼ୁଛି, କେଉଁଟା ଯାଇଛି, କେଉଁଟା ଯାଇନି, କେଉଁଟା ବ୍ୟାଗ୍ରେ ପ୍ୟାକ୍ ହେଇଛି, କ'ଣ ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ ମୋର ଦେଖିଥିବେ କାଲିର ବ୍ଲଗ୍ସରେ, ଆମର ଦା ରାଇଡ଼ର ଦା ରକି ଭାଇ ମୋତେ କିଛି ଗୋଟେ ଗିଫ୍ଟ ଦେଇଥିଲେ। ତ ସେଇଟା କାଲି ଆଉ ମୋତେ ଆଉ ଅନବକ୍ସ କରିବା ପାଇଁ ମାନେ ଟାଇମ୍ ହେଲାନି, ତ ମୁଁ ଆଉ ଅନବକ୍ସ କରିପାରିନଥିଲି। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ମୁଁ ସେଇଟା ଅନବକ୍ସ କରିବି। ଏଥିରେ ରହିଲା ସେଇ ମିଷ୍ଟ୍ରି ବକ୍ସ। ତ ମିଷ୍ଟ୍ରି ବକ୍ସ ବିଷୟରେ ଦେଖିବା କ'ଣ କ'ଣ ଅଛି। ଏଠି ଗୋଟେ ଅଛି କ'ଣ ଗୋଟେ, ଏଇଟା ଗୋଟେ ମୁଁ ଏବେ ଓପେନ୍ କରିବି। ତା ସହିତ ଆମକୁ ଏଇଥିରେ ଗୋଟେ ଦେଇଛନ୍ତି ଭାଇ। ଏଇଥିରେ ଆମର ରହିଲା ଗୋଟେ କପ୍। ଓକେ, ତ ବହୁତ ବଢ଼ିଆ, thank you. ଦା ରାଇଡ଼ରର ଗୋଟେ କପ୍, ମାନେ ତାଙ୍କ ଲୋଗୋ ଲାଗିଛି। ତ thank you Rocky ଭାଇ, ଯଦି ଦେଖୁଛନ୍ତି ଭିଡ଼ିଓଟା। ତ ଆମକୁ ଗୋଟେ କପ୍ ମିଳିଛି, ଯେଉଁଥିରେ କି ଆମେ ଚା ଫା ଟିକେ ପିଇପାରିବା। ଆଣ୍ଡ ଏଇଥିରେ କିଛି ଗୋଟେ ମିଳିଛି। ଏଇଥିରେ ଗୋଟେ କ'ଣ ଗୋଟେ ଅଛି, ଭାରି ଜିନିଷଟା ଗୋଟେ କ'ଣ ଅଛି। ଓକେ, ଏଇଟା କ'ଣଟା? ଏଇଥିରେ ଗୋଟେ ଫଗ୍ ଲାଇଟ୍ ଅଛି। ଦେଖନ୍ତୁ, ଫଗ୍ ଲାଇଟ୍ ଦୁଇଟା ଅଛି। ଏଇଟା ବି ଫଗ୍ ଲାଇଟ୍ଟା ଦୁଇଟା ଦୁଇଟା, ଗୋଟେ ବାଇକ୍ର ଦୁଇଟା ଫଗ୍ ଲାଇଟ୍। ତ ଏଠି ଆମର ରିଙ୍କୁଲ ଏବେ ଦେଖିବା ଓପେନ୍ କରୁଛନ୍ତି। ରିଙ୍କୁଲ, ଫଗ୍ ଲାଇଟ୍ଟା ଦେଖିବ କେମିତିଟା। ଓ ଭାଇ, ବହୁତ ବଢ଼ିଆ ଫଗ୍ ଲାଇଟ୍ଟା ଦେଖନ୍ତୁ, ବଡ଼ ଲାଇଟ୍ଟା ଦେଇଛନ୍ତି। ମୋ ଗାଡ଼ିରେ ଲାଗିବ ତ? ଭାଇ ହାୟାବୁସା ଭାବିକି ମୋତେ ଦେଇ ଦେଇଛନ୍ତି ଏଇ ଗାଡ଼ିଟା। ମୋର TVS ବାଇକ୍ରେ ଲାଗିବ ତ? ତ ଯାହା ହଉ, ରକି ଭାଇ ଯଦି ଦେଖୁଛନ୍ତି, thank you, ଆପଣ ଗୋଟେ ବହୁତ ହେଲ୍ପ କରିଥିବାରୁ ଆଣ୍ଡ ମୋତେ ଗିଫ୍ଟ ଦେଇଥିବାରୁ, ତ thank you. And ଆପଣ ତ ଦେଖିଲେ, ଦା ରାଇଡ଼ର ଗୋଟେ କପ୍ ରହିଲା। ଆଣ୍ଡ ଏଠି ରହିଲା ଦୁଇଟା ଫଗ୍ ଲାଇଟ୍। ଏ ଭିତରେ ଆଉ କ'ଣ କ'ଣ ଅଛି? ୟାର ୱାରେଣ୍ଟି କାର୍ଡ଼, ତା ସହିତ ଏଥିରେ ତାର ଦୁଇଟା କ୍ଲାମ୍ପ, ତା ସହିତ ଏଥିରେ ତାର ଯେଉଁ ସୁଇଚ୍ ଗୋଟେ ଅଛି, ତାର ଗୋଟେ ସୁଇଚ୍। ତ ଏଗୁଡ଼ାକୁ ତ ଆମେ ଏବେ ଫିଟ୍ କରିପାରିବାନି, ଯେହେତୁ ଆମେ ରିଙ୍କୁଲର ବାଇକ୍ରେ ଯାଉଛୁ ଆଣ୍ଡ ରିଙ୍କୁଲର ବାଇକ୍ରେ ଅଲରେଡ଼ି ଫଗ୍ ଲାଇଟ୍ ଲାଗିଛି। ତ ସେଇଥିପାଇଁ ଆମେ ଏଇ ଦୁଇଟାକୁ ଏଠି ରଖିଦେବା, ମାନେ ଆଉ କ୍ୟାରି କରିବାନି। ଆମେ ଆସିଲା ପରେ ଆମ ବାଇକ୍ରେ ଏଇଟାକୁ ଲଗେଇବା। ତ ଏବେ ଯାହା କିଛି ଏବେ କାମ ଫାମ ସାରିବା, ତାପରେ ଆମର ଏଠୁ ଟ୍ରିପ୍ରେ ବାହାରିବା। ଲଗେଜ ପ୍ୟାକ୍ ହେଲା ପରେ ଆମେ ବାହାରୁଥିଲୁ, ତା ସହିତ ଆଉ ଜଣେ ଭାଇ ଆସି ଦେଖା ହେଇଗଲେ। ଭାଇ, ନାଇସ୍ ଟୁ ମିଟ୍। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ସମ୍ରାଟ।
ତ ଭାଇଙ୍କ ନାଁ ସମ୍ରାଟ। ଆଉ ରିଙ୍କୁଲ ତ ଗାଡ଼ି ରେଡ଼ି ହେଇଛି। ତ ଭାଇ ଆମ ସହିତ ଗୋଟେ ଛୋଟିଆ ରାଇଡ୍ କରିବେ। ଆମେ ଏବେ କେଉଁଠି ଯିବା? ବୈଷ୍ଣୋଦେବୀ। ମାନେ ଲୋକ ଜାଣୁଛନ୍ତି କାଟରାରେ ଅଛି ବୈଷ୍ଣୋଦେବୀ, ଆମର ନୟାଗଡ଼ରେ ବି ବର୍ତ୍ତମାନ ବୈଷ୍ଣୋଦେବୀ ମାନେ ମାଆଙ୍କର ଆବିର୍ଭାବ ହେଇଗଲାଣି। ତ ଆମେ ଯିବା ଫାଷ୍ଟ ବୈଷ୍ଣୋଦେବୀ ମାଆଙ୍କ ପାଖରୁ।
ଫେବୃଆରୀ 2ରେ ହିଁ ପ୍ରତିଷ୍ଠା ହେଇଛି।
ଫେବୃଆରୀ 2।
5ରେ ଲାଷ୍ଟ ଥିଲା ନା?
ଆଚ୍ଛା, ଫେବୃଆରୀ 5। ଓକେ।
5 ଲାଷ୍ଟ।
ଓକେ, ତ ଫେବୃଆରୀ 2ରେ ଆରମ୍ଭ ହେଲା, ଫେବୃଆରୀ 5, 5 ଦିନର ଯେଉଁ ଗୋଟେ ଯଜ୍ଞଟା ଥିଲା। ତ ସେଇଥିପାଇଁ ଆମେ ଯେହେତୁ ଯାଉଛୁ ଏମିତି ଗୋଟେ ଲଙ୍ଗ ଟ୍ରିପ୍ରେ, ତ ଆମେ ବୈଷ୍ଣୋଦେବୀ ମାଆଙ୍କର ଦର୍ଶନ କରିବା। ତା ଫାଇନାଲି ଆମେ 20 କିଲୋମିଟର ଲମ୍ବା ସଫର କଲା ପରେ ଆମେ ଆସି ପହଞ୍ଚିଗଲୁ ବୈଷ୍ଣୋଦେବୀ ମା ମନ୍ଦିରରେ, ଯେଉଁଟାକି ଅଛି ନୟାଗଡ଼ରୁ 20 କିଲୋମିଟର। ଆଣ୍ଡ ରାସ୍ତା ବହୁତ ଚକାଚକ ଅଛି, ତ ଆପଣଙ୍କୁ ଆସିବା ପାଇଁ କୌଣସି ଅସୁବିଧା ହେବନି। ମଝିରେ ମଝିରେ ଟିକେ ରାସ୍ତା ଖରାପ ଅଛି, ଯେଉଁଟାର କ୍ଲିପ୍ ଆପଣମାନେ ପଡ଼ୁଥିବ, ଆପଣମାନେ ଦେଖିଦେବେ। ତ ଆସିବା ବାଟରେ ଏଠି ମୁଁ ବହୁତ କିଛି ଦେଖିବା ପାଇଁ ମିଳିଲା, ଯେମିତିକି ଜୋତା ଷ୍ଟାଣ୍ଡ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ତା ସହିତ ସେଠି ଆମକୁ ଦହି ପାଣି ଟିକେ ମିଳିଗଲା, ଦହି ପାଣି ପିଇବା ପାଇଁ। ଆଣ୍ଡ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମନ୍ଦିରରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ, ଯେଉଁଟାକି ଆପଣ ଦେଖୁଛନ୍ତି ମନ୍ଦିର ଗେଟ୍ ବନ୍ଦ ଅଛି। ଆଉ ମନ୍ଦିର ଗେଟ୍ ବନ୍ଦ ଏଇଥିପାଇଁ ଅଛି, ଯେହେତୁ ବର୍ତ୍ତମାନ ପହଡ଼ର ସମୟ ଅଛି।
ଆଉ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବେଳେ। ତ 2ଟା ବେଳେ ପହଡ଼ ଭାଙ୍ଗିବ ଆଣ୍ଡ ମନ୍ଦିର ଗେଟ୍ ଖୋଲିବ। ତ ଯେହେତୁ ଆମକୁ ଟ୍ରିପ୍ରେ ଯିବାର ଅଛି, ତ ସେଥିପାଇଁ ଆମକୁ ବାହାରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ ବୈଷ୍ଣୋଦେବୀ ମନ୍ଦିର, ତ ଆପଣମାନେ ଇଜିଲି ଆସିପାରିବେ। ନୟାଗଡ଼ରୁ ମାତ୍ର 15ରୁ 20 କିଲୋମିଟର ଭିତରେ ଡିଷ୍ଟାନ୍ସ ଅଛି ଆଣ୍ଡ ରାସ୍ତା ବହୁତ ବଢ଼ିଆ ଅଛି। ଆଉ ତଳେ ଗାଡ଼ିର ପାର୍କିଂ ପାଇଁ ମଧ୍ୟ ସବୁ ସୁବିଧା ଅଛି, କାର୍ଠୁ ନେଇକି ବାଇକ୍ଠୁ ନେଇକି ସବୁ କିଛି। ଆଣ୍ଡ ଯେଉଁ କାର୍ ମାନେ ବାଇକ୍ର ପାର୍କିଂ ପାଇଁ ଯେଉଁ ଟିକେଟ୍ଟା ରହୁଛି ମାତ୍ର 10 ଟଙ୍କା ରହୁଛି, ଯେଉଁଟାକି ଆପଣମାନେ ଇଜିଲି ବାଇକ୍କୁ ମାନେ ସେଫ୍ଟିର ସହିତ ରଖିପାରିବେ। ବାଇକ୍ ରଖିଲା ପରେ 400ରୁ 500 ମିଟର ଚାଲି ଚାଲି ଆସିବା ପାଇଁ ପଡ଼ିବ ଉପରକୁ। ଉପରକୁ ଆସିଲା ଭିତରେ ଆପଣଙ୍କୁ ବହୁତ କିଛି ଦେଖିବା ପାଇଁ ମିଳିବ। ଜୋତା ଷ୍ଟାଣ୍ଡ ବି ଦେଖିବା ପାଇଁ ମିଳିଯିବ, ତା ସହିତ ଶୌଚାଳୟର ବି ସୁବିଧା ଅଛି, ଯେଉଁଟାକି ଆପଣମାନଙ୍କୁ ଏଠି ଆସିଲେ କୌଣସି ପ୍ରକାର ଅସୁବିଧା ହେବନି। ପାଣିଠୁ ନେଇକି ଟୋଟାଲ୍ ସବୁ କିଛି ଏଠି ଆଭେଲେବଲ୍ ଅଛି। ଆଣ୍ଡ ବହୁତ ଗୋଟେ ଶାନ୍ତି ପ୍ଲେସ୍। ଆପଣମାନେ ଯଦି ମାନେ ଶାନ୍ତି ପ୍ଲେସ୍ ଗୋଟେ ଖୋଜୁଛନ୍ତି ଆଣ୍ଡ ନୟାଗଡ଼ ପାଖରେ ଯଦି ଆପଣମାନେ ଅଛନ୍ତି, ତ ଆପଣ ଡେଫିନେଟଲି ଆସନ୍ତୁ ଆଉ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ମୁଁ ଯେମିତି ଆପଣଙ୍କୁ କହିଲି କି ମନ୍ଦିରର ଗେଟ୍ ବନ୍ଦ ଅଛି ଆଣ୍ଡ 2ଟା ବେଳେ ଖୋଲିବ, ତ ଆମ ପାଖରେ ଟାଇମ୍ ଆହୁରି 30-40 ମିନିଟ୍ ଥିଲା। ତ ଆମେ ଯେହେତୁ ଆସିଛୁ ଏତେ ଦୂର ଆଣ୍ଡ ଲଙ୍ଗ୍ ଟ୍ରିପ୍ରେ ଯାଉଛୁ, ତ ଆମେ ଭାବିଲୁ ନାହିଁ ମାଆଙ୍କର ଦର୍ଶନ କରିକି ଯିବା। ତ ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ତା ସହିତ ରିଙ୍କୁଲ ତ ଜାଣିଛନ୍ତି ଡ୍ରୋନ୍ ଆଣିଛି ଆଣ୍ଡ ଏଠି ଆମେ କିଛି ଡ୍ରୋନ୍ ସଟ୍ ନେବା। ତ ଆମେ ଯେମିତି ଆପଣଙ୍କୁ କହିଥିଲୁ କି 2ଟା ପରେ ମନ୍ଦିର ଖୋଲିବ ଆଣ୍ଡ ଟାଇମ୍ ହେଇଗଲାଣି 1:53। ଆପଣ ଦେଖିପାରୁଛନ୍ତି ସମସ୍ତେ ଲାଇନ୍ ଅପ୍ ହେଇସାରିଲେଣି ମନ୍ଦିର ଦର୍ଶନ କରିବା ପାଇଁ। ଆଣ୍ଡ ଆମର ବି ଡ୍ରୋନ୍ ସଟ୍ ଯାହା ନେବାର ଥିଲା ସେସବୁ ଆମେ ଡ୍ରୋନ୍ ସଟ୍ ନେଇସାରିବା ପରେ ବର୍ତ୍ତମାନ ଆମେ ପଳେଇ ଆସିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଆମେ ମଧ୍ୟ ଟିକେ ଲାଇନ୍ରେ ରହିଯିବା, ତାପରେ ଦର୍ଶନ କରିବା।
ଜୟ ମା ବୈଷ୍ଣବ ଦେବୀ କି ଜୟ, ମା ବୈଷ୍ଣବ ଦେବୀ କି ଜୟ, ମା ବୈଷ୍ଣବ ଦେବୀ କି।
ତ ଚାଲନ୍ତୁ, ବର୍ତ୍ତମାନ ଆମର ମନ୍ଦିରର ଗେଟ୍ ଖୋଲି ଯାଇଛି। ଆମେ ଯେମିତି ଅପେକ୍ଷା କରିଥିଲୁ 2ଟାରେ, ଆମେ 12ଟାରେ ଆସି ପହଞ୍ଚିଥିଲୁ, କିନ୍ତୁ 2ଟାରେ ମାନେ ମନ୍ଦିର ଖୋଲିବାର ଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲା 2:16। ଆମେ ଯିବା ମନ୍ଦିର ଦର୍ଶନ କରିବା। ଆଣ୍ଡ ଏଠି ଆମର ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା କୌଣସି କିଛି ଆଲାଉଡ୍ ନାହିଁ, ମାନେ ଆଲାଉଡ୍ ଅଛି କିନ୍ତୁ ରେକର୍ଡ଼ିଂ କୌଣସି କରିପାରିବେ ନାହିଁ। ତ ଆପଣମାନେ ଦେଖିଦିଅନ୍ତୁ ଭିଡ଼ କେଉଁ ଟାଇପ୍ର ଅଛି, ଦେଖିଦିଅନ୍ତୁ। ତ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିକି ବାହାରକୁ ଆସିଗଲୁ। ଯେହେତୁ ମନ୍ଦିର ଭିତରେ ଏଲାଉଡ୍ ନଥିଲା, ତ ସେଥିପାଇଁ ମନ୍ଦିର ଭିତରେ କିଛି ଆମେ ରେକର୍ଡ଼ିଂ ବେଶୀ କିଛି କରିପାରିଲୁନୁ। ଆଉ ଯାହା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଦେଖିଲୁ ଓଡ଼ିଶାରେ ଗୋଟେ ବହୁତ ବଢ଼ିଆ ୟୁନିକ୍ ଟାଇପ୍ର ମନ୍ଦିର ଆମେ ଦେଖିବା ପାଇଁ ପାଇଲୁ, ଯେଉଁଟାକି ଗୁମ୍ଫା ମଧ୍ୟରେ ପୁରା ନୂଆ ହେଇଛି, ମାନେ ଡେଭଲପମେଣ୍ଟ ପୁରା ଖତରନାକ ଲେଭେଲରେ ହେଇଛି। ଆମେ 2 ଘଣ୍ଟା ଅପେକ୍ଷା କଲା ପରେ ଆମେ ମନ୍ଦିର ଦର୍ଶନ କଲୁ ଆଉ ଆମର ଏଠୁ ଯାତ୍ରାକୁ ଆମେ ବର୍ତ୍ତମାନ ଆରମ୍ଭ କରୁଛୁ। ବର୍ତ୍ତମାନ ଆମେ ବୈଷ୍ଣୋଦେବୀ ମନ୍ଦିର ବୁଲାବୁଲି କରିକି ଆସିସାରିବା ପରେ ଆମେ ଭାଇଙ୍କୁ ବିଦାୟ ଦେବା। ସମ୍ରାଟ ଭାଇ, thank you, ଆପଣଙ୍କ ପାଇଁ ଆମେ ଯାଇପାରିଲୁ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ। ଆଣ୍ଡ ଆମେ ବର୍ତ୍ତମାନ ଯିବା ସ୍ପ୍ଲେଣ୍ଡରରେ। ଆମର ଲଗେଜ ତ କିଛି ଏଇ ପ୍ରକାର ଅଛି। ଦେଖନ୍ତୁ, ଜଣେ ବସିଲେ ଗାଡ଼ି ପୁରା ଫୁଲ୍ ଦେଖାଯାଉଛି। ତ ଭାଇ ବ୍ୟାଗ୍କୁ ଆଗେ ଧରିଛନ୍ତି, ତ ମୁଁ ସେଠି ବସିବି। ତ ମାନେ ଭାବିପାରୁଥିବେ କି ଆମେ କେମିତି ଆଡ଼ଜଷ୍ଟରେ ଆମେ ଯିବୁ। ତ ରିଙ୍କୁଲ ରେଡ଼ି? ତ ରେଡ଼ି, ଚାଲ ଭାଇ, ଅଲ୍ the best, ଦେଖା ହେବ ବହୁତ ଜଲ୍ଦି। ଚାଲ, ଆମର ଯାତ୍ରାକୁ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା। ତ ଏଇ ରାସ୍ତାଟା ଗୋଟେ ଏମିତି ଚାରି ସାଇଡ୍ ଖାଲି ମାଙ୍କଡ଼, ମାନେ ରାସ୍ତା ସାଇଡ୍ ଉପରେ ଗୋଟେ ମାଙ୍କଡ଼ ଯେଉଁଟା ଦେଖୁଛନ୍ତି ଆପଣମାନେ, ପୁରା କେତେ ମଜା ଲାଗୁଛି। ଦେଖନ୍ତୁ, ଗାଡ଼ି ଯେଉଁମାନେ ଏପଟ ରାସ୍ତାରେ ଆସୁଛନ୍ତି, ଗାଡ଼ି ଟିକେ ଦୟାକରି ଟିକେ ସ୍ଲୋ ଚଲେଇବେ, କାହିଁକିନା ମାଙ୍କଡ଼ ଗୁଡ଼ା ରାସ୍ତା ମଝିରେ ବି ବସିଥାନ୍ତି। ଦେଖନ୍ତୁ, ମାନେ ଚାରି ସାଇଡ୍ ମାଙ୍କଡ଼, ଆପଣ ରାସ୍ତା ସାଇଡ୍ ଏପଟ ସାଇଡ୍ ମାଙ୍କଡ଼, ଏପଟ ସାଇଡ୍ ମାଙ୍କଡ଼, ମଝି ରାସ୍ତାରେ ବି ବସିଥାନ୍ତି ମାଙ୍କଡ଼ ମାନେ। ଦେଖିବା ପାଇଁ ଭିଉଟା ପୁରା ଅଲଗା ପ୍ରକାର।
କାମ।
ହଁ, ଜାଣିଲି ଜାଣିଲି।
ପାରଳାଖେମୁଣ୍ଡି।
ହଁ।
ମୋର ବଲାଙ୍ଗୀର ବି ଘର।
ଓହୋ।
ଆଚ୍ଛା।
ମାମୁଁ ଘର ପାରଳାଖେମୁଣ୍ଡି ମୋର।
ଓହୋ।
ଆଉ ସୋନପୁର ଯୋଉ ଯାଇଥିଲା ସେ ଆମ ପିଲା।
ଓ, ସିଏ ତମ ପିଲା ଆଜ୍ଞା?
ହଁ।
ଯା।
ଏବେ ବୁଝିଲେ?
ହଁ, ବୁଝିଲି।
ମୁଁ ତମକୁ ବି ଦେଖିଛି ଚ୍ୟାନେଲରେ।
ସେତିକି ହିଁ ଭଲ ପାଇବା, ଆଉ କିଛି ନାହିଁ।
ନାଇଁ, ଆପଣ ଇଏ ପରା ଯୋଉ ଡେଲିଭରି ଆପଣ ଚ୍ୟାନେଲ ଦେଖନ୍ତୁ, ପ୍ରଦୀପ ଯୋଉ ଥିବ ଭଲରେ ଅଛ।
ଯା ହଉ, ଧନ୍ୟବାଦ ଧନ୍ୟବାଦ।
ହେଲା, ମନ ରଖିଲି ନା ନାଇଁ?
ଅଛି ଅଛି। ନାଇଁ, ମୁଁ ସେଇଥିପାଇଁ କହିଲି ନା, ଏତିକି ହିଁ ଭଲ ପାଇବା।
ଆଉ ରିଟର୍ନ ନାହିଁ, ଗାଡ଼ି ବୁଲେଇଲା।
ଭୁବନେଶ୍ୱରରେ ଯୋଉ ଗାଡ଼ି ଆକ୍ସିଡେଣ୍ଟ ହେଲା, କ'ଣ ହେଲା?
ଆକ୍ସିଡେଣ୍ଟ ହେଇଥିଲା, ସେ ଗାଡ଼ି ରିକଭରି ତ ହେଲା।
ସେ ପ୍ରୋବ୍ଲେମ୍ ନା, ମୁଁ ଦେଖିଲି। ବିଶ୍ୱାସ କରନ୍ତୁ, ଫୋନ୍ କରିଛି କାହାକୁ କରିବାଟା କ'ଣ ହେଲା ବୋଲି, କିନ୍ତୁ ଯୋଉ ଗାଡ଼ି ବାଲାଟା ନାଇଁ କି ଭଲ କି ତାର ଫଟୋଟା ମୋତେ ଦେଖେ।
ହଁ, ଆସିନେଲାନି। ହଁ।
ଦେଖେଇ ତାପରେ ମଜା
ହଁ, ଇଏ ବି ଯାଇଥିଲା। ହଁ।
ଭଲ ଫଟୋ ଆମେ ବି ଟ୍ରାଏ କଲୁ ବହୁତ।
ବହୁତ ଜାଗାରେ ଟ୍ରାଏ କରିଥିଲୁ।
ମିଳିଲାନି।
ତାର ଗୋଟେ ଖାଲି ଫଟୋଟା ଭଲଟା ନମ୍ବରଟା ମିଳିଥିଲେ ନାଇଁ କି ସେ ବଲାଙ୍ଗୀର ଯାଉ ଯୋଉଟା ଅଲ୍ ଓଡ଼ିଶା, ଆମେ ସେତିକି କାପାସିଟି ରଖିଛୁ।
ଯା, ଆଉ ସବୁ ଭଲ? ଚଲ ଭାଇ। ଚାଲ, କାଲି ଆପଣ ସମସ୍ତଙ୍କ ଭିଡ଼ିଓ ପଡ଼ିବ।
କାଲି ସମସ୍ତଙ୍କର ଭିଡ଼ିଓ ଆସିବ, ହେଲା, ଦେଖିବାକୁ ଭୁଲିବେନି। ହଉ ଚାଲ।
ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ରେଡି ନା କଣ?
ହଁ, ରେଡି, ଚାଲ।
କାଲି ସକାଳ 8ଟା।
ହଉ, ଟିକେ ହାଇ କରିଦିଅ ସମସ୍ତେ। ଚାଲ ଆସିବା। ଏବେ ଆମେ ଆସି ପହଞ୍ଚିଗଲୁ ଦଶପଲ୍ଲାରେ ଥିବା ଗୋଟେ ଗ୍ୟାରେଜରେ। ଆଉ ଆମର ପ୍ରେସର ଟିକେ କମ୍ ଲାଗିଲା, ତ ସେଥିପାଇଁ ଆମେ ପ୍ରେସର ଦେବା ପାଇଁ ଆସି ପହଞ୍ଚିଗଲୁ ସପ୍ରେ। ଏଠି ଆମେ ଟିକେ ପ୍ରେସର ଦେବା, ତାପରେ ଆମେ ଏଠୁ ବାହାରିବା। ଦେଖିଥିଲେ ଆମେ ସେଠି ବାଇକ୍କୁ ଟିକେ ପ୍ରେସର ଚେକ୍ କଲୁ, ତାପରେ ଜଷ୍ଟ ଆଗକୁ ଟିକେ ଆସିଥିଲୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ପିଇଲା ଭିତରେ ଭାଇ ଜଣେ ଦେଖା ହେଇଗଲେ। ଭାଇ, ଆପଣଙ୍କ ନାଁଟା? ଭିଡ଼ିଓ କେମିତି ଲାଗେ?
ବଢ଼ିଆ।
ଭାଇ, ଚିହ୍ନି ପାରିଲା ମୁଁ?
ନିହାତି, ଅଫକୋର୍ସ। ଆପଣଙ୍କ ସାଙ୍ଗେ ସାଙ୍ଗେ ଦେଖୁଥିଲି ଭିଡ଼ିଓ ଯୋଉ।
ଏଇଟା କୋଉ ଜାଗାଟା କହିଲେ?
ନୟାଗଡ଼ ଡିଷ୍ଟ୍ରିକ୍ଟ ଦଶପଲ୍ଲା ବ୍ଲକ।
ଓକେ, ଦଶପଲ୍ଲା। ତ ଆପଣଙ୍କ ଭିଡ଼ିଓ କାଲି ପଡ଼ିବ, ଦେଖିବାକୁ ଭୁଲିବେନି। ତ ଯାହା ହଉ, ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆଣ୍ଡ ଏଠି ଆମେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମେ ଏଠୁ ବାହାରିବା। ଆଉ ଆମେ ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଏଠୁ ଦଶପଲ୍ଲାରୁ ଜଷ୍ଟ ବାହାରିଲୁ। ଆଉ ଆମେ ଏବେ ନନଷ୍ଟପ୍ ରାତି 10ଟା 11ଟା ପର୍ଯ୍ୟନ୍ତ ଗାଡ଼ି ଚଲେଇବୁ, ଯେହେତୁ ଆମର ନୟାଗଡ଼ରୁ ବାହାରିଲାଠୁ ହିଁ ବହୁତ ଲେଟ୍ ହେଲାଣି। ରୁମ୍ରୁ ବାହାରିଲାଠୁ ତ ଆପଣ ଦେଖିଥିବେ 10ଟା 11ଟା ହେଇଥିଲା। ଆଉ ଯେହେତୁ କାଲି ଟିକେ ପ୍ରୋବ୍ଲେମ୍ ଥିଲା, ରାତିରେ ଟିକେ ମଜାମସ୍ତି କରିଦେଇଥିଲୁ, ତ ସେଇଥିପାଇଁ ବାହାରିଲାଠୁ ଲେଟ୍ ହେଲା। ତାପରେ ଆମେ ଯାଇଥିଲୁ ବୁଲିବା ପାଇଁ, ଟିକେ ପଳେଇ ଯାଇଥିଲେ ଆମେ ବୈଷ୍ଣୋଦେବୀ ଦେଖିବା ପାଇଁ। ତ ସେଠି ସେଇ ମନ୍ଦିରରେ ଟିକେ ଟାଇମ୍ ଲେଟ୍ ହେଇଗଲା। ତାପରେ ଆସିଲା ବେଳେ ସାଙ୍ଗମାନ, ମାନେ ଯେଉଁ ରିଙ୍କୁଲ ଭାଇର ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବର ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ବାହାରିଲା ବେଳେ ଜଷ୍ଟ ଆମେ ଦଶପଲ୍ଲା ଛାଡ଼ିଲୁ 5:30ରେ। ଆଉ ଏବେ ନନଷ୍ଟପ୍ ଆମର ରାଇଡ଼୍ ହେବ 5 ଘଣ୍ଟା। ଦେଖିବା ଆଉ ଆମେ ଏଇ ଯେଉଁ 5-10 ଘଣ୍ଟା, 5 ଘଣ୍ଟା ଭିତରେ ଆମର କେତେ କିଲୋମିଟର ଆମେ କଭର କରିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ବୌଦ୍ଧ ଜିଲ୍ଲାରେ ଏଣ୍ଟର କଲେ, କିନ୍ତୁ ଆପଣମାନେ ଦେଖନ୍ତୁ, ରାସ୍ତା ପୁରା ନିଛାଟିଆ ରାସ୍ତା, ଜଙ୍ଗଲ ରାସ୍ତା। କିନ୍ତୁ ଗୋଟେ ଜିନିଷ ବଢ଼ିଆ ଲାଗିଲା, ଦେଖନ୍ତୁ ଚାରି ସାଇଡ଼୍ ଆପଣଙ୍କୁ ରେଡ଼୍ ଲାଇଟ୍ ଦେଖାଯାଉଥିବ। ମୋତେ ଯାହା ଲାଗୁଛି, କ୍ୟାମେରାରେ ଦେଖାଯାଉଛି ନାହିଁ ମୁଁ ଜାଣିନି, ବଟ୍ ଦେଖାଯାଉଛି। ଦେଖନ୍ତୁ ଲାଇଟ୍, ଯେତେବେଳେ ଆମର ଗାଡ଼ିର ଲାଇଟ୍ ପଡ଼ୁଛି ରାସ୍ତାରେ, ଚାରି ସାଇଡ଼୍ ଗଛଠୁ ନେଇକିରି ରୋଡ଼ ଚାରି ସାଇଡ଼୍ ପୁରା ରେଡ଼୍ ଲାଇଟ୍ ଲାଗିଛି, ଯେଉଁଟାକି ମାନେ ସେଫ୍ଟିର ସହିତ କେଉଁ ଡ୍ରାଇଭରଙ୍କୁ କିଛି ପ୍ରୋବ୍ଲେମ୍, ଆକ୍ସିଡେଣ୍ଟ ନ ହେବା ପାଇଁ ମାନେ ଏପଟେ ଲାଇନ୍ଟା ଏମିତି କରାଯାଇଛି, ଯେଉଁଟାକି ବଢ଼ିଆ। ଆମେ ଏମିତି ଗୋଟେ ଜଙ୍ଗଲ ଭିତରେ ଅଛୁ, ମାନେ ଗାଁ ତ ଆସୁନି ଆସୁନି, କିନ୍ତୁ ଭାଇ ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ମୁଁ ତ ଜ୍ୟାକେଟ୍ ପିନ୍ଧିନି, ହେଲେ ଗାଡ଼ି ଚଲାଉଛି ତ ଚଲାଉଛି। ଦେଖନ୍ତୁ, ମାନେ ମୁଁ ବିନା ଜ୍ୟାକେଟ୍ରେ ଗାଡ଼ି ଚଲାଉଛି, କିନ୍ତୁ ଭାଇ ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। କେଉଁଠି ଗୋଟେ ମାନେ ଗୋଟେ ଭଲ ଜାଗା ଦେଖିକି ରହିକିରି ଆମର ଜ୍ୟାକେଟ୍ ସହିତ ମାସ୍କ ଫାସ୍କ ବି ଟିକେ ପିନ୍ଧିବା ପାଇଁ ପଡ଼ିବ, ଯେହେତୁ ମାନେ ଏଇଟା ଜଙ୍ଗଲ ଏରିଆ। ମାନେ ବିଶ୍ୱାସ କରିବେନି ଭାଇ, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ରାସ୍ତା ବି ପୁରା 6:30 ବି ହେଇଛି, 6:30ରୁ ରାସ୍ତା ପୁରା ନିଛାଟିଆ, କେହି ନାହାନ୍ତି। କେଉଁ ମଝିରେ ମଝିରେ ଗୋଟେ ଗୋଟେ ଗାଡ଼ି ଆସେ, ଗୋଟେ ଗୋଟେ ଗାଡ଼ି ଆସେନି। ଆଉ ବେଳେବେଳେ ରାସ୍ତା ମଝିରେ ବି ମାନେ ଏମିତି ମାନେ ଇନସିଡେଣ୍ଟ ଟାଇପ୍ର ହେଇଥାଏ। ଦେଖିବେ ରାସ୍ତା ମଝିରେ ଗଛ ପଡ଼ିଯାଇଥିବ, ରାସ୍ତା ମଝିରେ ସେ ଯେଉଁ ମାନେ ଖାଲ ଥିବ, ଗଛ ମାନେ ଏଇଗୁଡ଼ା ଥାଏ। ତ ସେଇଥିପାଇଁ ମାନେ ଯେଉଁମାନେ ବି ରାତିରେ ଟ୍ରାଭେଲ୍ କରୁଛନ୍ତି ଭାଇ, ମାନେ ସେଫ୍ଟି ସହିତ ଯାଆନ୍ତୁ, ତାକି କିଛି ଅସୁବିଧା କେତେବେଳେ ନ ହଉ। ଦେଖନ୍ତୁ, ଏବେ ରାସ୍ତା ପୁରା ଖାଲି ଅଛି, ତଥାପି ଆମ ଗାଡ଼ି ଚାଲିଛି 40-50ରେ। ଆମେ ଚାହିଁଲେ ସ୍ପିଡ଼ ବି ଯାଇପାରିବୁ, କିନ୍ତୁ ସ୍ପିଡ଼ ଯିବା ଚକ୍କରରେ ମାନେ କିଛି ଆଗକୁ ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ମାନେ ସବୁବେଳେ ଆମେ ଟ୍ରାଏ କରିବା କି ନାହିଁ ମାନେ ନର୍ମାଲ ସ୍ପିଡ଼ରେ ଯାଇ ଆମେ ଯେମିତି ସଫରର ମଜା ନେବା, ତା ସହିତ ଆମେ ଏମିତି ସଫଳତାର ସହିତ ଯାଇକିରି ଆମର ଯେଉଁ ଡେଷ୍ଟିନେସନ୍ ଅଛି, ଆମେ ସେଇ ଡେଷ୍ଟିନେସନରେ ପହଞ୍ଚିବା। ତ ଗାଇସ୍, ମୁଁ ଯେମିତି ଆପଣଙ୍କୁ କହିଥିଲି କେଉଁଠି ରହିକି ଆମେ ଜ୍ୟାକେଟ୍ ଫାକେଟ୍ ଟିକେ ପିନ୍ଧିବା, ତ ବର୍ତ୍ତମାନ ଆମେ ଗୋଟେ ଅଛୁ ଜାଗାରେ ସିଙ୍ଗାଡ଼ି ଗଡ଼। ତ ସିଙ୍ଗାରିଗଡ଼ର ଯଦି ଏଇ ଏରିଆର କେଉଁ ଲୋକମାନେ ଦେଖୁଛନ୍ତି, ତ ଡେଫିନେଟଲି କମେଣ୍ଟସ୍ କରିବେ। ତ ବର୍ତ୍ତମାନ ଆମେ ଜ୍ୟାକେଟ୍ ଫାକେଟ୍ ପିନ୍ଧିଦେଲୁ। ଏଠୁ ଆମେ ଦଶପଲ୍ଲାରୁ ପାଖାପାଖି 64-65 କିଲୋମିଟର ଆମେ ଆଗକୁ ଆସିଛୁ। ଏଠୁ ଆମକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଟାଇମ୍ ତ 7ଟା ହେଲା, ତ ଆମ ପାଖରେ ଆହୁରି 3-4 ଘଣ୍ଟାର ସମୟ ଅଛି। ଆମେ 3-4 ଘଣ୍ଟା ଭିତରେ ଦେଖିବା କି ଆମେ ଆଉ କେତେ କିଲୋମିଟର କଭର କରିପାରୁଛନ୍ତି। ତା ସହିତ ମାନେ ଏମିତି ନାହିଁ କି ଗାଡ଼ି ସ୍ପିଡ଼ ଚଲେଇକି ଆମେ ମାନେ ରିସ୍କ ନୁହଁ, ବଟ୍ ଆମେ ସେଫ୍ଟିର ସହିତ ଯିବା। ଜଙ୍ଗଲ ଏରିଆ ପୁରା, ତ ଗାଡ଼ି କମ୍ ଯାଉଛି, ତ ଆମେ ଟ୍ରାଏ କରିବା ଯିବା ପାଇଁ। ଆଉ ରିଙ୍କୁଲ ବି ହୁଡ଼ି ପିନ୍ଧି ଦେଇଛି ଯେ ଥଣ୍ଡା କେମିତି ଲାଗୁଛି ରିଙ୍କୁଲ ଏବେ?
ଆରେ, ଜଙ୍ଗଲ ରାସ୍ତା ନା, ବାଇକରେ ଯାଉଛେ, ଥଣ୍ଡା ଲାଗୁଛି। ଭୁବନେଶ୍ୱରରେ ଜମାରୁ ଥଣ୍ଡା ନାହିଁ ଭାଇ, ଏପଟେ କି ଥଣ୍ଡା କିରେ?
ଚାଲ, ଆମେ ତ ଏଠୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିଦେଲୁ, ଆଉ ରିଙ୍କୁଲ ବି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଲା। ଏବେ ଆମେ ଏଠୁ ବାହାରିବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଠି ଆମକୁ ଗୋଟେ ସାଇନ୍ ବୋର୍ଡ଼ ମିଳିଲା, ଯେଉଁଥିରେ କି 100 କିଲୋମିଟର ଅଛି ସମ୍ବଲପୁର। ତ ଟାଇମ୍ ଯେହେତୁ 7:30, 8ଟା ପାଖାପାଖି ହେଇଛି, ତ ଆମ ପାଖରେ ଆହୁରି 2-3 ଘଣ୍ଟାର ସମୟ ଅଛି। ତ ଆଉ 100 କିଲୋମିଟରକୁ ଆମେ ଟ୍ରାଏ କରିବୁ କଭର କରିବା ପାଇଁ। ତ ଆଚ୍ଛା, ଏଇପଟେ ବୁଲିକି ସେଇପଟେ, ଓକେ। ତ ଏଇଠି ଗୋଟେ ଆସିଗଲୁ ବିଜୁ ପଟ୍ଟନାୟକ ଛକ, ବୌଦ୍ଧ। ତ ଆମେ ଆସି ପହଞ୍ଚିଗଲୁ ବୌଦ୍ଧରେ। ଯେଉଁମାନେ ଆମକୁ ବୌଦ୍ଧରୁ ଦେଖୁଛନ୍ତି, ଡେଫିନେଟଲି ଟିକେ କମେଣ୍ଟ କରିବେ। ଆଣ୍ଡ ବହୁତ ବଢ଼ିଆ ଏଇଟା ଗୋଟେ ସର୍କଲ୍ ହେଇଛି। ତ ଆମେ ତ ଏଇଠି, ମୁଁ ତ ଏପଟେ ଫାର୍ଷ୍ଟ ଟାଇମ୍ ପାଇଁ ବୌଦ୍ଧ ଆଜି ଆସିଲି। ଯାହା ହଉ, ବୌଦ୍ଧ welcome. ଆମକୁ welcome କରିନି, କିନ୍ତୁ ଆମକୁ ନିଜେ ନିଜେ welcome କରିଦେଉଛନ୍ତି। ଆମେ ଏବେ ଦେଖନ୍ତୁ, ଏଇଟା ରହିଲା ବୌଦ୍ଧର ମାନେ ବିଦାୟ ଗେଟ୍, ଆଉ ଏଠି ରହିଲା ଆମର ମହାନଦୀ ସେତୁ। ଆମେ ଏବେ ମହାନଦୀ ସେତୁକୁ ପାର କରିବା, ସିଧା ଯିବା ସମ୍ବଲପୁର ଆଗେ। ଆମର ସେଠାରୁ ଆଉ 30-40 କିଲୋମିଟର ରନିଂ କଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବୌଦ୍ଧରୁ 10-15 କିଲୋମିଟର ଆଗରେ ଥିବା ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖରେ। ଏଠି ଆମେ ରହିଛୁ ଟିକେ ନିତ୍ୟକର୍ମ ସାରିବା ପାଇଁ, ଟିକେ ରେଷ୍ଟ ନେବା ପାଇଁ, ଯେହେତୁ ଗାଡ଼ିକୁ ବି ଟିକେ ରେଷ୍ଟ ଦେବାର ଅଛି 50-100 କିଲୋମିଟର ପରେ। ତ ସେଥିପାଇଁ ଗାଡ଼ି ବି ଏଠି ଅଛି ଆଣ୍ଡ ରିଙ୍କୁଲ ବି ଏଠି ରହୁଛି। ମାନେ ଯାହା ଚାର୍ଜ ଫାର୍ଜ ବି ସବୁ କ୍ୟାମେରା ଫ୍ୟାମେରା ସବୁ ଚାର୍ଜ ସରିଯାଇଛି।
ଏଠି ଆମେ କିଛି ସମୟ ଚାର୍ଜ ଫାର୍ଜ ବି ଲଗେଇବୁ ଆଣ୍ଡ ସବୁକିଛି ଟିକେ ଏଠି ଆମେ ରେଷ୍ଟ ନେବୁ, ତାପରେ ଆମର ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରିବୁ। ଯାଉଥିଲୁ, ଅନ୍ the we ଅଛୁ ସମ୍ବଲପୁର ଯିବା ବାଟରେ, କିନ୍ତୁ ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଗଲା। ଦେଖିପାରୁଥିବେ, ଷ୍ଟାର୍ଟ ବି ହେଉନି। ହେଇଗଲା, ହେଉଛି, ବନ୍ଦ ହେଇଯାଉଛି।
କ'ଣ ହଉଛି?
ଦେଖ
ଦେଖି ରହ, ଲାଇଟ୍ ବନ୍ଦ କରିଦିଅ। ଇଏ କର, କିକ୍ ମାରିଲ, କିକ୍ ମାର।
ଚାଲିଥିଲା, ହଠାତ୍ କିନା କ'ଣ ପାଇଁ ବନ୍ଦ ହେଇଗଲା କେଜାଣି। ଏଇଆ ତ ପ୍ରୋବ୍ଲେମ୍ ଆଉ। ଟିକେ ଥଣ୍ଡା ହେଲେ ମେ ବି ଚାଲିବ ବୋଧେ। ଭାଇ, ଇଞ୍ଜିନ୍ ପୁରା ହିଟ୍ ହେଇଯାଇଥିବ। ଦେଖିଲେ, ସେଠାରୁ ପେଟ୍ରୋଲ ପମ୍ପରୁ ବାହାରି ଯାଇଥିଲୁ ଆଣ୍ଡ ପୁରା ହସ ଖୁସିରେ ଆମେ ଆପଣମାନଙ୍କୁ କହିଥିଲୁ କି ସମ୍ବଲପୁର ଯିବୁ, କିନ୍ତୁ ଅନ୍ the we ଥିଲୁ ନ୍ୟାସନାଲ୍ ହାଇୱେରେ, ପୁରା ଗାଡ଼ି ନର୍ମାଲ୍ ସ୍ପିଡ଼ ଥିଲା, ବହୁତ ଭଲ ଭାବରେ ଆମେ ଚାଲିଥିଲୁ ଏନ୍ଜୟମେଣ୍ଟରେ। ତ ହଠାତ୍ କିନା ଗାଡ଼ି ମାନେ ରନିଂରେ ହିଁ ବନ୍ଦ ହେଇଗଲା। ତାପରେ ଯେତେବେଳେ ଆମେ ଦେଖିଲୁ ତ ଗାଡ଼ି ଟୋଟାଲ୍ ଷ୍ଟାର୍ଟ ବନ୍ଦ ହେଇଗଲା, ତ ଷ୍ଟାର୍ଟ ହେଲାନି। ଆମେ ବହୁତ ଟ୍ରାଏ କଲୁ। ତାପରେ ଯେଉଁ ଇଞ୍ଜିନ୍ରୁ କିଛି ଗୋଟେ ଅଲଗା ସାଉଣ୍ଡ ଆସୁଥିଲା, ତ ସେଥିପାଇଁ ଆପଣ ଦେଖୁଛନ୍ତି ରିଙ୍କୁଲ ଆଣ୍ଡ ମୁଁ, ମାନେ ଏମିତି ଆମେ ଭାବିନଥିଲୁ କି ଏମିତି ହଠାତ୍ କିନା ଏମିତି ହେଇଯିବ। ତ ଏଇ ପାଖରେ ଗୋଟେ ଛୋଟିଆ ଦୁଇ ତିନିଟା ଘର ଅଛି, ରିଙ୍କୁଲ ଯାଇଥିଲେ ବର୍ତ୍ତମାନ ପଚାରିବା ପାଇଁ। ତ ଏଠି ଗୋଟେ ଯେଉଁ ଆମେ ଯେଉଁ ଅଛୁ ବର୍ତ୍ତମାନ, ଏଇଠୁ ଆଉ ସମ୍ବଲପୁରର ମାନେ ଦୂରଟା ତ ହେଉଛି 70 କିଲୋମିଟର ସମଥିଙ୍ଗ ଡିଷ୍ଟାନ୍ସ ଅଛି। ତ ବୌଦ୍ଧରୁ ଆମେ ଅଲରେଡ଼ି ପଳେଇ ଆସିଲୁଣୁ, କିନ୍ତୁ ଏବେ ଦେଖନ୍ତୁ ରିଙ୍କୁଲ ସେ ଧରିକି ଗଲାଣି ଗାଡ଼ି, ସେଇ ଭାଇମାନଙ୍କୁ ସେ ପଚାରିକି ଆସିଛି। ତ ଏଠି ସେ ଯାଇଥିଲେ ଯେତେବେଳେ ପଚାରିବା ପାଇଁ, ତ ତାଙ୍କର କେହି ଜଣେ ଗ୍ୟାରେଜ୍ ଯେଉଁ ମେକାନିକ୍ ଅଛନ୍ତି ସେ ଚିହ୍ନା ଥିଲେ। ସେ କହିଲେ ଆମେ ଯେହେତୁ ପ୍ରୟାଗରାଜ ଯାଉଛୁ, ତ ସେ କହିଲେ ହଉ ଠିକ୍ ଅଛି, ମୁଁ ଗ୍ୟାରେଜ୍ ବାଲା ସେ ଆସୁଛନ୍ତି ବୋଲି ଆମକୁ କହିଲେ। ତ ଦେଖାଯାଉ, ସେ ଯଦି ଆସିକିରି ଆମ ଗାଡ଼ିଟା ଠିକ୍ କରିଦେଲେ ତ ବହୁତ ହି ବଢ଼ିଆ ହେବ। ମାନେ ଏଇଠୁ 6 କିଲୋମିଟର ଏପଟେ ଆଗକୁ ଯଦି ଯିବା 6 କିଲୋମିଟର ଦୂରରେ ଗ୍ୟାରେଜ୍ ଅଛି, କିନ୍ତୁ ପଛକୁ ଯଦି ଯିବା 4 କିଲୋମିଟର ଦୂରରେ ଗ୍ୟାରେଜ୍ ଅଛି। ତ ଆମେ ଏଠି କିଛି ସମୟ ଟିକେ ଅପେକ୍ଷା କରିବା, ଭାଇ ଜଣେ ଆସିବେ। ଭାଇ ଜଣେ ଆସିଲା ପରେ ଆମ ଗାଡ଼ିକୁ ସଜାଡ଼ିବେ। ଗାଡ଼ି ଯଦି ଠିକ୍ ହେଇଯିବ ତାହେଲେ ଆମେ ଯାତ୍ରାକୁ କଣ୍ଟିନ୍ୟୁ କରିବା, ନହେଲେ ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେବି।
ଏବେ ଆମର ମେକାନିକ୍ ଭାଇ ଆସିଯାଇଛନ୍ତି, ଯେଉଁଟାକି ଆପଣମାନେ ଦେଖୁଛନ୍ତି।
ତ କ'ଣ କରିବା?
ପୁରା କାମ ହବ, ଇଞ୍ଜିନ କାମ ପୁରା ଟୋଟାଲ ହବ।
ଟୋଟାଲ?
ହଁ, ଯାଇ ହବ ନାହିଁ।
ନୂଆ ଗାଡ଼ିଟା, ନୂଆ ଗାଡ଼ିଟା ମୋବିଲ ଫୋବିଲ ଦେଖୁନ ମାନେ।
ବେରିଂ ସହ ଭାଙ୍ଗିଯାଇଛି।
ଇଞ୍ଜିନ ଭିତରୁ ଆୱାଜ।
ଇଞ୍ଜିନ ବେରିଂ ସହ ଭାଙ୍ଗିଯାଇଛି।
ତ ଏବେ କ'ଣ କରିବା ଆମେ?
ଏବେ କ'ଣ ଉପାୟ କ'ଣ ଆର?
ଲଙ୍ଗ ଟ୍ରିପ୍ରେ ଯିବୁ ବୋଲି ଆସିଥିଲୁ। ଗାଡ଼ି ପୁରା ବାହାରିଲାରୁ ପୁରା ଠିକ୍ ଠାକ୍ ଥିଲା।
ଆଗରୁ ଦେଖିବା କଥା ନା ଆଉ।
ଗାଡ଼ି ପୁରା ଠିକ୍ ଥିଲା।
ହାଁ?
ଗାଡ଼ି ପୁରା ଠିକ୍।
ସ୍ମୁଥ ସାଉଣ୍ଡ ଥିଲା।
ହଁ।
ହଁ, ଏଟା ଅଚାନକ କେମିତି ହେବ?
ନାଇଁ, ହଁ, ଟିକେ।
ଆଗରୁ ଟିକେ କିଟ୍ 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 କରୁଥିବ।
ହଁ।
କ୍ରାଙ୍କ ଜାମ୍ ହେଇନା ତମେ ହେତେ ବାଟ ଯିବି ଭାବୁଥିଲ ନା।
ନାଇଁ, ଏ ବାଇକ୍ ବହୁତ ବୁଲିଛି, ବାଇକ୍ ନୂଆ ଗାଡ଼ି।
ନାଇଁ, ନୂଆ ଗାଡ଼ି ସାଙ୍ଗେ କିଛି ଯୋଉ କିଟ୍ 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 ଆୱାଜ ନାଇଁ କି, ଯୋଉ ଟିକେ ଟିକେ କରୁଥିଲା, ସେଟା କେତେବେଳେ ଅଚାନକ ବାହାର।
ହଁ।
ସେ ସାଉଣ୍ଡ ଅଚାନକ ବାହାର।
ତ ଏବେ କ'ଣ କରିବା?
ଉପାୟ କ'ଣ କରିପାରିବା ଏବେ ଆମେ?
ଆଜି ଭିତରେ ନାଇଁ ହୁଏ, କାଲକି ଯାଇନା ଯଦି ହେବ ବୋଲେ କାଲକି 12:30 1 ବାଜିଯିବ କାମ କରୁ କରୁ।
କିନ୍ତୁ କାମ ହେଇଯିବ?
ହଁ, 12:30 1 ହେଇଯିବ। ଆଜି ଯଦି ଖୋଲି ଦିଆଯିବ ତ ରୁହ, ତାହେଲେ କ୍ରାଙ୍କ ଅଛି କି ନାଇଁ ଦେଖ, ନହେଲେ ପୁଣି ପାଖ ଆଖ ତ ନାହିଁ ନା। ଲେଦ୍ ବି ଆମ ପାଖ ଆଖ ଅଛି କି? ଲେଦ୍ ବି ନାହିଁ। ବହୁତ ଲେଦ୍ ବାଲା ନାହିଁ, ବନ୍ଦ କରିଦେଲା ନା। ରେଢ଼ାଖୋଲ ଲେଦ୍ ବି ସେ ପ୍ରଶାନ୍ତ।
ମୁଁ ଯେମିତି ଆପଣଙ୍କୁ କହିଥିଲି କି ଆମର ଗାଡ଼ି ଖରାପ ହେଇଥିଲା ଆଉ ଆମର ମେକାନିକ୍ ଭାଇ ଆସିଥିଲେ। ଆମେ ଗାଡ଼ି ଦେଖିଲା ପରେ ଭାଇ କହିଲେ କି ଆମର ଇଞ୍ଜିନ୍ କାମ ହେବ। ତ ଦେଖନ୍ତୁ ନା, ଆମେ ଭାଇଙ୍କ ଠାରୁ ପଚାରିବା, ଭାଇ ଗାଡ଼ିର କ'ଣ କ'ଣ କାମ ହେବ?
ଗାଡ଼ିର ବ୍ଲକ୍ ପିଷ୍ଟନ ଲାଗ୍ବା, କ୍ରାଙ୍କ କାମ ହେବା, ଇଞ୍ଜିନ୍ ବେରିଂ ଆଉ ଟାଇମିଂ ଚେନ୍ କିଟ୍ ଲାଗ୍ବା, କ୍ଲଚ୍ ପ୍ଲେଟ୍ ଲାଗ୍ବା, ମୋବିଲ ଚେଞ୍ଜ ହେବା।
କେତେ ସମୟ ଲାଗେ? ଆଜି ହେଇପାରିବ ନା ନାହିଁ?
ଆଜି ହେବ ନାହିଁ, କାଲକି 12:30 1 ବାଜିଯିବ।
ଆଚ୍ଛା, ଏବେ ଗାଡ଼ି ଧରିକି ଯିବାକୁ ପଡ଼ିବ?
ଏବେ ଗାଡ଼ି ଧରିନା ଯାଇନା ଖୋଲିବା ଆଉ ରେଢ଼ାଖୋଲ କାଲକି ନେବା, କ୍ରାଙ୍କ କାମ ହେଲେ ମୁଁ ଫିଟିଂ କରିଦେବି।
କାଲି 12ଟା ଭିତରେ ହେଇଯିବ? 12ଟା ଘଣ୍ଟା ଭିତରେ ହେଇଯିବ?
12:30 1 ବଜା ଭିତରେ ହେଇଯିବ।
ଆଚ୍ଛା।
ତ ଆପଣ ତ ଦେଖିଲେ ଆମର ଗାଡ଼ି, ଆକ୍ଚୁଆଲି ଆମର ଆସିଲା ବେଳେ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ବଟ୍ ଏବେ ଗାଡ଼ିକୁ ଗ୍ୟାରେଜକୁ ଆମର ଗୋଟେ ଭାଇ, ଦେଖନ୍ତୁ, ଭାଇ ଧରିକି ଆସିଛନ୍ତି ହିରୋ ସ୍ପ୍ଲେଣ୍ଡର, ତ ଆମର ବି ସ୍ପ୍ଲେଣ୍ଡର। ତ ଆମେ ଭାଇଙ୍କର ଗାଡ଼ିରେ ଏଇ ଗାଡ଼ିକୁ ଠେଲା ଲଗେଇ ଲଗେଇ ଧରିକି ଯିବା ପାଇଁ ପଡ଼ିବ, ଯେହେତୁ ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ତ କ'ଣ କରିବା, ଏମିତି ତ ପରିସ୍ଥିତିରେ କିଛି ହେଲା, ବଟ୍ ଜଲ୍ଦି କିନା ହେଇଯିବ ଭଗବାନଙ୍କ ଦୟାରୁ। ଆମେ ଦର୍ଶନ କରିବା ପାଇଁ ବହୁତ ହି ଆଶା ନେଇକି ଆମର ଗାଡ଼ିକୁ ଯେମିତି ହେଲେ ଠେଲା ଲଗେଇ ଲଗେଇ ଧରିକି ଯିବା ପାଇଁ ପଡ଼ିବ। ତମେ ଏଥିରେ ଚଲେଇଦ ରିଙ୍କୁଲ? ଏଇଟା ଚଲେଇବ ନା ସେଠି ମୁଁ ବସି ପଡ଼ିବି?
ଜଣେ ବସ ଆଉ ଜଣେ ଗାଡ଼ିରେ ବସ।
ହଁ, ମୁଁ ଏଠି ବସି ପଡ଼ୁଛି। ହଁ।
ହବ, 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 ଗାଡ଼ି ହେବ, ଗାଡ଼ି ହେମିତି ନେଇଯିବ।
ମୁଁ ବସିଯିବି ନା ତମେ ବସିଯିବ? ଆଚ୍ଛା।
ବସ, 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 ହେଲେ ବସ, ହେବ ସବୁ। କିଛି ନା କିଛି ଅସୁବିଧା ନାହିଁ, ହେବ ସବୁ। ବସ।
ହଉ, ଯା ହଉ ଭାଇ।
ମୋ ଡେବ୍ରି ସାଇଡ୍ ଖାଲି ଆଣ। ହଁ, ଲେଫ୍ଟ। ମୋ ଲେଫ୍ଟ ସାଇଡ୍ ଖାଲି ଟିକେ ଆଣ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଠେଲା ଲଗେଇ ଲଗେଇ ଯାଉଛୁ। ରିଙ୍କୁଲ ଗାଡ଼ି ଚଲାଉଛି ଆଉ ଭାଇଙ୍କ ଗାଡ଼ିରେ ମୁଁ ବସିଛି। ଆମର ଗାଡ଼ି ଏଠି ଠେଲା ଲାଗିଛି, ଯେହେତୁ ଗାଡ଼ି ଗ୍ୟାରେଜକୁ ଏବେ ଧରିକି ଯିବା ପାଇଁ ପଡ଼ିବ। ରାତିରେ ହିଁ ଭାଇଙ୍କର ଗ୍ୟାରେଜ ଏଠୁ 3-4 କିଲୋମିଟର, ତ ଆମକୁ ଏମିତି ଗ୍ୟାରେଜକୁ ଧରିକି ଯିବାର ଅଛି। ଗଲା ପରେ ଯେହେତୁ ରାତାରାତି ସେ ସବୁ ଇଞ୍ଜିନ୍ କାମ କରିବାକୁ କହିଥିଲେ, ଯେହେତୁ ତାଙ୍କର ସବୁ ବୋରିଂ ବେରିଂ ଫେରିଂ ଯାହା କିଛି ଅଛି ସେଗୁଡ଼ା ସେ ଅଲଗା କେଉଁଠୁ ଆଣିବେ। ତ ଆଜି ରାତିରେ ଯଦି ନ ଖୋଲିବେ, କାଲି ଦିନ 10ଟା 12ଟା ଭିତରେ ହେଇପାରିବନି। ସେଥିପାଇଁ ଭାଇ କହିଲେ ନାହିଁ ଚାଲ ରାତିରେ। ଭାଇ ଆମକୁ ବହୁତ ହେଲ୍ପ କଲେ, ତ ସେଇଥିପାଇଁ ଭାଇଙ୍କୁ thank you. ତ ଆସି ପହଞ୍ଚିଗଲୁ ଭାଇଙ୍କ ଗ୍ୟାରେଜରେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ଯାହା ହଉ, ଭାଇ ଆମକୁ ରାତିରେ ହେଲ୍ପ କଲେ, ତ ସେଇଥିପାଇଁ ଭାଇଙ୍କୁ thank you. ଆଉ ଗାଡ଼ି ତ ରହିଲା, ରିଙ୍କୁଲ ରହିଲା ସେଠି। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଭାଇଙ୍କର ଗ୍ୟାରେଜ ହେଉଛି ମା ମହେଶ୍ୱରୀ ଅଟୋ ଗ୍ୟାରେଜ। ଭାଇ ରାତିରେ ଆସିକି ଆମକୁ ହେଲ୍ପ କରିଥିବାରୁ ଧନ୍ୟବାଦ, thank you. ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ଗ୍ୟାରେଜକୁ ଆସିଯାଇଥିଲୁ ଆଉ ବର୍ତ୍ତମାନ ଟାଇମ୍ ହେଲାଣି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଟାଇମ୍ କେତେ ହେଲା। ରିଙ୍କୁଲ ଦେଖିଲା, 9ଟା 28, ମାନେ 9:30 ହେଲାଣି। ଭାଇ ଆସୁ ଆସୁ ମାନେ କାମ ଲେଟ୍ ନ କରି, ଦେଖନ୍ତୁ, ଇଞ୍ଜିନ୍ର କାମ ସବୁ କରିବା ପାଇଁ ଭାଇ ସବୁ କିଛି ଖୋଲିଦେଲେଣି, ପାର୍ଟ ଫାର୍ଟ, ଯେଉଁଟାକି ଆପଣ ଦେଖୁଛନ୍ତି। ଆଉ ଯେତିକି ଦୁଃଖ ଲାଗୁଛି ସେତିକି ଖୁସି ଲାଗୁଛି। ଦୁଃଖ ଏଇଥିପାଇଁ ଲାଗୁଛି କି ମାନେ ଆମେ ଗୋଟେ ଭାବିଥିଲୁ ଆମେ ଆଜି ଯିବା ସମ୍ବଲପୁରରେ ନାଇଟ୍ ଷ୍ଟେ କରିବା ଆଉ ମାନେ ଯାତ୍ରାର ମଜା ନେବା, କିନ୍ତୁ ଏମିତି ସଡନଲି ଏମିତି ହେଇଯିବ ଭାବିନଥିଲୁ। ଆଉ କିନ୍ତୁ ଖୁସିର କଥା ଏଇଟା କି 9:30 ହେଲାଣି, କିନ୍ତୁ ଭାଇ ଆମକୁ ବହୁତ ଅସୁବିଧା ରହିକି ମାନେ ହେଲ୍ପ କଲେ। ସେଇଠୁ 2-3 କିଲୋମିଟର ଦୂରରୁ ଆମକୁ ତାଙ୍କ ଗାଡ଼ିରେ ବସିକି ଠେଲା ଲଗେଇ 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 ଆସିକି ତାଙ୍କ ଗ୍ୟାରେଜରେ ବି ରଖିଥିଲେ। ତା ସହିତ 9:30 ହେଲାଣି, କିନ୍ତୁ ଭାଇ କାମ ମାନେ ଯେହେତୁ ଆମର କାଲି ଆମେ ଟ୍ରିପ୍ରେ ଯିବୁ, ଭାଇ ଜାଣୁଛନ୍ତି, ତ ସେଇଥିପାଇଁ ଭାଇ କହିଲେ ନାହିଁ, ଯାହା ବି ହେଇଯାଉ, ଆମେ ଟିକେ ଜଲ୍ଦି ନା ମୁଁ କରିଦେବି। ତ ଭାଇ ପୁରା ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ଯେଉଁଟାକି ଆପଣ ଦେଖୁଛନ୍ତି। ତ ଆମେ କ'ଣ କରିବା, ଏଠି ଆମେ ଅପେକ୍ଷା କରିବା ଟିକେ। ଆଉ ତାପରେ ଆମର ଡିନର ଫିନର ତ କିଛି ହେଇନି, ଆମେ ଦେଖିବା ଏଇ ପାଖାପାଖି କେମିତି କ'ଣ ବନ୍ଦୋବସ୍ତ ହେଇପାରିବ। ତା ସହିତ ଏଇଠି ପାଖାପାଖି କେଉଁଠି ଗୋଟେ କ୍ୟାମ୍ପ ବି ମାରିବା ପାଇଁ ପଡ଼ିବ। ଗାଡ଼ି ତ ଆଜି ଆମେ ବାହାରୁ ଯାଇପାରିବୁନୁ, ତ ସେଥିପାଇଁ ଏଠି ଦେଖିବା କେମିତି କ'ଣ ସୁବିଧା ଅଛି ସେଟା। ଦେଖିପାରୁଥିବେ, ଗାଡ଼ିର ପୁରା ଇଞ୍ଜିନ୍ ଖୋଲା ହେଇସାରିଛି, ସବୁ କିଛି କଭର ଯାହା ଥିଲା ଭାଇ ସବୁ କିଛି ଖୋଲି ଦେଇଛନ୍ତି। ଆଣ୍ଡ ଅଏଲ୍ ତ ଏଠି ଆମେ କାଲି ନୂଆ ଅଏଲ୍ ପକେଇଥିଲୁ, କିନ୍ତୁ ଆଜି ଭାଇ ପୁଣି ଥରେ ସେ ଅଏଲ୍ ଗଲା। ତ ଏଠି ଦେଖନ୍ତୁ, ଏଇ ଭିତରେ ଗୋଟେ ଥିଲା କିଛି ଗୋଟେ ବେରିଂ କ'ଣ କହୁଥିଲେ ଭାଇ। ଏଇ ଯେଉଁ ପାଇପ୍ଟା ଦେଖାଯାଉଛି ବ୍ଲାକ୍ କଲର୍ର, ଏଇ ଭିତରେ ଥିଲା। ଏଇ ପାଇପ୍ଟା ଦେଖନ୍ତୁ, ଏଗୁଡ଼ା କ'ଣ କ'ଣ ସବୁ ଅଛି, ୟାର ନାଁ ତ ମୁଁ ଜାଣିନି। ଆଉ ୟାର ଏଇଟା ଦେଖନ୍ତୁ କ'ଣ, ଏଗୁଡ଼ା ସବୁ ଏପଟେ ଖୋଲା ହେଇଛି। ଆଣ୍ଡ ଏଠି କାମ ବର୍ତ୍ତମାନ ଆମର ଚାଲୁଛି। ଆପଣ ତ ଦେଖିଥିଲେ ଆମର ଗାଡ଼ି ଖରାପ ହେଇଥିଲା, ଆମେ ଗାଡ଼ି ଗ୍ୟାରେଜକୁ ଦେଇଥିଲୁ ଆଣ୍ଡ ଭାଇ ରିପେୟାରିଂ କାମ କରୁଥିଲେ। ଆଉ ଭାଇ ବି ଗଲେ ବର୍ତ୍ତମାନ ଡିନର କରିବା ପାଇଁ। ତ ଆମେ ବି ଟାଇମ୍ ହେଲାଣି 10ଟା ପାଖାପାଖି। ତ ଏଇ ପାଖରେ ଭାଇଙ୍କୁ ପଚାରିବା ପରେ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟା ଦେଖୁଛନ୍ତି ଆପଣ ହୋଟେଲ କ୍ୱାଲିଟି। ତ ମୁଁ ଆଉ ରିଙ୍କୁଲ ରାତିରେ ପଳେଇ ଆସିଲୁ ଟିକେ ଡିନର କରିବା ପାଇଁ। ଆଉ କ'ଣ କରିବା, ଯେହେତୁ ଗାଡ଼ି ଫାଡ଼ି ଖରାପ ଅଛି, ତ ଟିକେ ଡିନର କରିବା। ତାପରେ ଯାଇକରି ଆମର ଗାଡ଼ି ସଜାଡ଼ିବା ପାଇଁ ଆହୁରି ଯାହା କିଛି କାମ ଅଛି, ଭାଇ ତ ଖାଇକି ଆସିବେ ବୋଲି କହିଲେ। ଖାଇକି ଆସିଲା ପରେ ଆମର କାମ ହେବ, ସେତିକି ଭିତରେ ଆମେ ମଧ୍ୟ ଟିକେ ଖାଇବା, ତାପରେ ଆପଣଙ୍କ ସହିତ କଥା ହେବା। ମୁଁ ଯେମିତି ଆପଣଙ୍କୁ କହିଥିଲି ଆମେ ହୋଟେଲ ପାଖକୁ ଯାଇଥିଲେ, ସେଟା ତ ଆପଣ ଦେଖିଥିବେ। ଆଣ୍ଡ ଆପଣ ଭାବୁଥିବେ ବର୍ତ୍ତମାନ ଆମେ ହୋଟେଲରେ ବସିଛୁ ଖାଇବା ପାଇଁ, କିନ୍ତୁ ନା, ଆମର ଟିକେ ସେଠି ଲୋକ ଥିଲେ, ଗହଳି ଥିଲେ, ତ ଆମେ କହିଲୁ ନାହିଁ, ଆମେ ଏଠି ଧରିକି ପଳେଇ ଆସିଛୁ ତ ପାର୍ସଲ। ତ ସେଥିପାଇଁ ଆମେ ଧରିକି ପଳେଇ ଆସିଛୁ ପାର୍ସଲ, ଯେଉଁଟାକି ଆପଣ ଦେଖୁଛନ୍ତି ଆମେ ଧରିକି ଆସିଛୁ। ମୁଁ ଆପଣଙ୍କୁ ଦେଖାଉଛି, ତଡ଼କା ଅଛି, ତା ସହିତ ରୁଟି, ତା ସହିତ ତଡ଼କା। ତ ତଡ଼କାର ଯେଉଁଟା ପ୍ରାଇସ୍ ଥିଲା 50 ରୁପିସ୍, ମାନେ ହାଫ୍ ହାଫ୍ ତଡ଼କା ଦୁଇଟା। ଆଣ୍ଡ 10, ଆମେ 8ଟା ରୁଟି ଆଣିଛନ୍ତି ନା, 8ଟା ରୁଟି ସମଥିଙ୍ଗ ଆଣିଛନ୍ତି। ତ 8ଟା ରୁଟି ଆଣିଛୁ। ଆଉ ଯେହେତୁ ଆମେ ଲାଷ୍ଟ ଟାଇମ୍ ଏବେ ଖାଇକି ଆସିଥିଲୁ, 4ଟା 5ଟା ବେଳେ ଖାଇଥିଲୁ, ତ ପେଟ ଫୁଲ୍ ଅଛି। ତାପରେ ଗାଡ଼ି ଏମିତି ଅଛି, ମନଟା ବି ଭଲ ନାହିଁ, ତ ମୁଁ କହିଲି ନାହିଁ, ଯାହା ବି ହେଲେ ଟିକେ ଖାଇବା ପାଇଁ ପଡ଼ିବ। ତ ଆମେ ଜାଣିଥିବେ ଆମର ମୋର ତ ଭିଡ଼ିଓସରେ କିଛି ଦେଖିନଥିବେ, କିନ୍ତୁ ରିଙ୍କୁଲର ସବୁ ଭିଡ଼ିଓସରେ ଦେଖିଥିବେ, ସେ ନାଇଟ୍ରେ ରୋଷେଇ କରେ, ସବୁ କିଛି କରେ। ବଟ୍ ଷ୍ଟିଲ୍ ଆମ ପାଖରେ ସବୁ କିଛି ଅଛି, କିନ୍ତୁ କହିବା ପାଇଁ ଗଲେ କିଛି ନାହିଁ, କିଛି ଆମେ ଚାହିଁକି ମଧ୍ୟ କରିପାରୁନୁ। ଆଉ ଗାଡ଼ିର ଅବସ୍ଥା ତ ଅଛି, ଗାଡ଼ି ତ ଏଇ ପାଖରେ ହିଁ ଅଛି, ଯେଉଁଟା ଆପଣ ଦେଖୁଛନ୍ତି। ତ ଚାଲନ୍ତୁ, ଆମର ଫାଷ୍ଟ ନାଇଟ୍ ଆମେ କେମିତି ଡିନର କରୁଛନ୍ତି ସେଇଟା ଆପଣମାନେ ଦେଖନ୍ତୁ। କ୍ୟାମ୍ପିଂ ଟେଣ୍ଟ ବି ଅଲଗା ଜାଗାରେ ଲାଗିଛି, ଏଠି ଖାଇବା, ତାପରେ ଆମେ ଯିବା କ୍ୟାମ୍ପିଂ ଟେଣ୍ଟକୁ। ସୋ ଗାଇସ୍, ଆପଣ ତ ଦେଖିଥିଲେ ଆମେ ସେଠି ବସିକି ଡିନର କରିଥିଲୁ। ଡିନର କରିସାରିବା ପରେ ଆମର କ୍ୟାମ୍ପ ଲାଗିଯାଇଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ନାଇଟ୍ ଷ୍ଟେ କରୁଛି ରିଙ୍କୁଲ ସହିତ ଟ୍ରାଭେଲରେ। ଆପଣ ଦେଖିଥିବେ, ବେଳେବେଳେ ମୁଁ ଗାଁ ଗହଳିରେ ଗଲେ ନାଇଟ୍ ଷ୍ଟେ ମାନେ ଏମିତି ନର୍ମାଲି କରିନି। ଯେଉଁଟା ପୁରୀ ଯାଇଥିଲୁ, ସେଠି ଗୋଟେ ଦୁଇଟା ମାନେ ନର୍ମାଲି ପାଇଁ କରିଛୁ। କିନ୍ତୁ ଏଇଟା ଗୋଟେ ମାନେ ଅଝାଟ ଜଙ୍ଗଲ ଭିତରେ, ଏଇ ଟାଇପ୍ର ଭିତରେ ଆମେ କେବେ କରିନଥିଲୁ।
ମାନେ ଏଇଟା ଦେଖ, ତମେ ଯୋଉ ଜାଗାକୁ ବି ଯାଇଛ, ଗାଁରେ ଯଦି ଯାଇଥିବ, ଗାଁ ମୁଣ୍ଡିଆ ସବୁ କିଛି ଜଣା ଅଛି। ଯଦି ତମେ ଯାଇଛ ପୁରୀ, ମାନେ ଆମେ ଜାଣିନି ଏଠି ନା କିଏ ନିଜର, କିଏ ପର, କିଏ କଣ, ସବୁ ନିଜର କରିକି ରହିବା ପାଇଁ ପଡ଼ିବ।
ଏଇଟା ହେଉଛି ଗୋଟେ ଅନନୋନ୍ ଏରିଆ, ଅନନୋନ୍ ଲୋକେସନ୍। ଆପଣ ଯୋଉ ଦେଖିଥିବେ ଆପଣ ଯେଉଁ ଦେଖିଛନ୍ତି, ମୁଁ ଯେଉଁ ଟେଣ୍ଟ ମାରିଛି, ଆପଣ ଦେଖିଥିବେ ପୁରୀ ମାନେ ଗ୍ରୁପ୍ ଟୁର୍ରେ ମୁଁ ଗୋଟେ ଦୁଇଟା ମାରିଥିବି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଡୁଓ ଯାଉଛୁ, ଯେଉଁଟାକି ରିଙ୍କୁଲ ଆଣ୍ଡ ମୁଁ। ଆଉ ଭଲ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା। ତା ସହିତ ଆମକୁ ସେ ଭାଇ ଜଣେ ଯେଉଁ ଗାଡ଼ି ମାନେ ଆମର ସଜାଡ଼ିବା ପାଇଁ ହେଲ୍ପ କରିଥିଲେ, ସେ ପାଖରେ ଗୋଟେ ଘର ଥିଲା। ତ ଏ ଘର ମାନେ ଲୋକ ଏଠି କେହି ରହୁନାହାନ୍ତି। ତ ସେ କହିଲେ ନାଇଁ, ଏଇ ଭିତରେ ମାରିଦେବା ପାଇଁ। ତ ଆମେ ସେଥିପାଇଁ ଏଇ କ୍ୟାମ୍ପ ଏଇ ଭିତରେ ମାରିଦେଇଛୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖିଦେଉଛି। ଆମର ବ୍ୟାଗ୍ ଫ୍ୟାଗ୍ ଦେଖନ୍ତୁ କେମିତି ଅଛି ବ୍ୟାଗ୍, ତା ସହିତ ଜ୍ୟାକେଟ୍ ଫ୍ୟାକେଟ୍ ଏଠି ରହିଲା। ଏଇଟା ହେଉଛି ଆମର ସ୍ଲିପିଂ ବ୍ୟାଗ୍। ଏଇଟା ଦୁଇଟା କାମରେ ଆସିଯାଉଛି। ସ୍ଲିପିଂ ବ୍ୟାଗ୍ର କାମ ହେଉଛି ମାନେ ଶୀତ ଦିନ ପାଇଁ ଘୋଡ଼ିଏଇକି ଶୋଇବା ପାଇଁ। କିନ୍ତୁ ଏଇଟା ମାନେ ମୁଁ ଏଇଟା ଜାଣିନଥିଲି, ରିଙ୍କୁଲ ଏଇଟା ରଖିଥିଲା। ଏଇଟାର ଗୋଟେ କାମ ବଢ଼ିଆ, ଯଦି ଆପଣ ଘୋଡ଼ିବା ପାଇଁ ଚାହୁଁଛନ୍ତି, ମାନେ ଚେନ୍ ଅଛି, ଘୋଡ଼ି ହେଇପାରିବେ। ଯଦି ନହେଲେ ଏଇଟା ଆପଣ ମାନେ ବେଡ଼ସିଟ୍ ଟାଇପ୍ର ୟୁଜ୍ କରିପାରିବେ ଶୋଇବା ପାଇଁ। ତ ତା ସହିତ ଆପଣ ଦେଖୁଥିବେ ଆମର ଏଠି ବ୍ୟାଗ୍ ଫ୍ୟାଗ୍ ସବୁ କିଛି ରହିଲା। ଏଠି ଗୋଟେ ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍, ବାକି ସବୁକିଛି ଆମେ ଏଠି ରଖିଦେଇଛୁ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲ୍ ବ୍ଲଗ୍ ଆଣିଛି ଆପଣଙ୍କ ସହିତ, ତା ସହିତ ରିଙ୍କୁଲ ଭାଇଙ୍କ ସହିତ ଆଣିଛି। ଆଣ୍ଡ ଏଇ ଆମର ଟ୍ରାଭେଲ୍ ବ୍ଲଗ୍ଟା ବହୁତ ଲଙ୍ଗ୍ ଯିବ, ଯେଉଁଟାକି ଆପଣମାନେ ଦେଖିବେ। ଆମର ପ୍ରୟାଗରାଜ ଯାଉଛୁ ଆଜି। ତ ଫାର୍ଷ୍ଟ ଡେ ୱାନ୍ ହେଲା। କହିବା ପାଇଁ ଗଲେ କାଲିଠୁ ତ ହେଇଥିଲା ଆରମ୍ଭ। ତ ଆରମ୍ଭରୁ ହିଁ କହିବା ପାଇଁ ଗଲେ ସ୍ୱପ୍ନ ଭାଙ୍ଗି ଯାଇଛି, ଯେଉଁଟାକି ଦେଖିଛନ୍ତି ଗାଡ଼ି ଖରାପ ହେଇଛି। କିନ୍ତୁ ସ୍ୱପ୍ନକୁ ଆମେ ଭାଙ୍ଗିବା ପାଇଁ ଦେବାନି। ଆଉ ଯେତେ ମେହନତ ହେଲେ ବି ଆମକୁ ଯିବା ପାଇଁ ପଡ଼ିବ, ଯେହେତୁ ପ୍ରଭୁଙ୍କର ଡାକରା ଆସିଛି ଆଣ୍ଡ ଆପଣମାନଙ୍କର ଭଲ ପାଇବା ଅଛି। ତ ସେଇଥିପାଇଁ ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।